ହରମୁଜରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ୟୁଏନ୍ଏସ୍ସିରେ ପ୍ରସ୍ତାବ। ବାହାରିନ୍ ପକ୍ଷରୁ ଆଗତ ପ୍ରସ୍ତାବ ଉପରେ ଆଜି ହେବ ଭୋଟ ଗ୍ରହଣ। ବଳ ପ୍ରୟୋଗକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି ଚୀନ। ସେପଟେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବ୍ରିଟେନର ବଡ଼ ବୈଠକ, ଭାରତ ସମେତ 60 ଦେଶ ସାମିଲ। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ବୋମା ମାଡ଼ରେ ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚା ପୋଲ ଧ୍ୱଂସ। ଆକ୍ରମଣରେ ଅନେକ ଲୋକ ଆହତ। ଆକ୍ରମଣର ଦୃଶ୍ୟକୁ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କଲେ ଟ୍ରମ୍ପ। କହିଲେ, ଆଗକୁ ଆହୁରି ଅନେକ ବାକି ଅଛି। ଇରାନ ଶୀଘ୍ର ବୁଝାମଣା କରୁ, ନହେଲେ ବିଳମ୍ବ ହୋଇଯିବ ବୋଲି ଦେଲେ ଚେତାବନୀ। ବଢ଼ିବ ନୌସେନାର ବଳ। ଆଜି ବିଶାଖାପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ତାରାଗିରି। ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ସମେତ ଅନେକ ମାରାତ୍ମକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତ। ଶତ୍ରୁପକ୍ଷର ରାଡାରକୁ ଦେବ ଚକମା। ରାଜ୍ୟରେ ଏପ୍ରିଲ 1ରୁ ପିୟୁସିସି କଡ଼ାକଡ଼ି ଯାଞ୍ଚ। ପରିବହନ ମନ୍ତ୍ରୀ କହିଲେ, ଯେଉଁମାନେ ପିୟୁସିସି କରିନାହାନ୍ତି ସେମାନଙ୍କଠାରୁ ଆଦାୟ ହେଉଛି ଜରିମାନା। ମାର୍ଚ୍ଚ 31 ମଧ୍ୟରେ 70 ଲକ୍ଷରୁ ଅଧିକ ଗାଡ଼ି ନୂଆ ଭାବେ କରିଛନ୍ତି ପିୟୁସିସି। ପୂର୍ବରୁ ସେଣ୍ଟରର ଅଭାବ ଥିଲା, ବର୍ତ୍ତମାନ ଆଉ ନାହିଁ। ରାଜ୍ୟରେ ସକାଳୁଆ ସ୍କୁଲ ଲାଗୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ସକାଳ 6ଟା 30ରୁ 10ଟା 30 ଯାଏଁ ହେବ କ୍ଲାସ୍। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଜାରି କଲା ବିଭାଗ। ଗୁଳୁଗୁଳି ଏବଂ ଅସହ୍ୟ ଗରମ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନରେ ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। ସେପଟେ ମାଲକାନଗିରି ଓ କୋରାପୁଟରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।